ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାଥ, ଘର ଯାଜପୁର ଡିଷ୍ଟ୍ରିକ୍ଟ, କିନ୍ତୁ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ କବିତା। କବିତାର ଶୀର୍ଷକ ମା କାହାର। ଆଜିକାଲି ସନ୍ତାନମାନେ ଯେମିତି ସେମାନଙ୍କ ମାଆମାନଙ୍କୁ ହଇରାଣ ବା ହତାଦର କରୁଛନ୍ତି, ତାକୁ ନେଇ ମୋର ଏହି ରଚିତ କବିତା ମା କାହାର। ଦୁଇ ଗୋଟି ପୁଅ ଜନ୍ମ କଲା ମା, ଦୁଇ ଗୋଟି ପୁଅ ଜନ୍ମ କଲା ମା, କେତେ ଦୁଃଖ କଷ୍ଟ ସହି, ସବୁ ଦୁଃଖ ପୁଣି ଭୁଲି ଯାଉଥିଲା ସେମାନଙ୍କ ମୁହଁ ଚାହିଁ, ସେମାନଙ୍କ ମୁହଁ ଚାହିଁ। ଇଏ କହୁଥିଲା ମାଆଟା ମୋହର, ଇଏ କହୁଥିଲା ମାଆଟା ମୋର, ସିଏ କୁହେ ମା ମୋର। ମା ପାଇଁ ପରା ସମସ୍ତେ ସମାନ, ନଥାଏ ବାଛ ବିଚାର। ସେମାନଙ୍କ ମଧ୍ୟ ଅନେକ ସମୟେ, ସେମାନଙ୍କ ମଧ୍ୟ ଅନେକ ସମୟେ ଲାଗି ରହୁଥିଲା କଳି। ମା ପାଇଁ ପରା ଦୁଇ ଭାଇ ଯାକ ଖାଉଥିଲେ ମାଡ଼ ଗାଳି, ଖାଉଥିଲେ ମାଡ଼ ଗାଳି। ଦୁଇ ଭାଇ ଯାକ ବଡ଼ ହୋଇଗଲେ, ଦୁଇ ଭାଇ ଯାକ ବଡ଼ ହୋଇଗଲେ, କରିଲେ ବି ରୋଜଗାର। ବାହାସାହା ହୋଇ ସେମାନେ ଗଢ଼ିଲେ ନିଜ ନିଜ ପରିବାର। ଭାଇ ଭାଇ ମଧ୍ୟ ଆଜି ବି ସେମିତି, ଭାଇ ଭାଇ ମଧ୍ୟ ଆଜି ବି ସେମିତି ଲାଗି ରହିଅଛି କଳି। ହେଲେ ସେହି କଳି ଟିକିଏ ଅଲଗା, ନାହିଁ ଆଉ ଆଗ ଭଳି। ଛୋଟବେଳ କଳି ସେମାନଙ୍କ ଥିଲା, ଛୋଟବେଳ କଳି ସେମାନଙ୍କ ଥିଲା ଭଲ ପାଇବାରେ ବନ୍ଧା। ଆଜି କଳି ହୁଏ ଘୃଣା ବିତୃଷ୍ଣାରେ, ସ୍ୱାର୍ଥରେ ହୋଇଣ ଛନ୍ଦା, ସ୍ୱାର୍ଥରେ ହୋଇଣ ଛନ୍ଦା। ମୋର ମା ବୋଲି କଳି କରୁଥିଲେ, ମୋର ମା ବୋଲି କଳି କରୁଥିଲେ, ଆଜି କଳି ତୋର ବୋଲି। ମାର ସ୍ନେହ ମମତାର ମୂଲ୍ୟ ତାଙ୍କ ପାଇଁ ଚୋରା ବାଲି, ତାଙ୍କ ପାଇଁ ଚୋରା ବାଲି। ତୋତେ ବେଶୀ ଭଲ ପାଉଥିଲା ମା, ତୋତେ ବେଶୀ ଭଲ ପାଉଥିଲା ମା, ରଖିବୁ ପାଖରେ ନେଇ। ମୋ ପାଇଁ ମାର ଅବଦାନ ନାହିଁ, ରଖିବି କାହିଁକି ମୁହିଁ। ଅନ୍ୟ ଜଣେ କୁହେ ତୋତେ ସେ ଗେହ୍ଲେଇ, ଅନ୍ୟ ଜଣେ କୁହେ ତୋତେ ସେ ଗେହ୍ଲେଇ ଡାକୁଥିଲା ସୁନା ବୋଲି, ମୋତେ ବେଶୀ ଭଲ ପାଉଥିଲା ବୋଲି କହନା ମିଛରେ ଖାଲି, କହନା ମିଛରେ ଖାଲି। ମୋ ଘରେ ରହିଲେ ପିଲା ଛୁଆ ମୋର, ମୋ ଘରେ ରହିଲେ ପିଲା ଛୁଆ ମୋର କେମିତି ପଢ଼ିବେ ପାଠ। ମାଆକୁ ନେଇ ତୋ ପାଖରେ ରଖିବୁ, ଦେଖା ନାହିଁ ଏତେ ନାଟ, ଦେଖା ନାହିଁ ଏତେ ନାଟ। ଖେଁ ଖେଁ ହୋଇ ନୀତି ସେ କାଶୁଛି, ଖେଁ ଖେଁ ହୋଇ ନୀତି ସେ କାଶୁଛି, ପଢ଼ିପାରିବେନି ପିଲା। କାହିଁକି ମାଆକୁ ପାଖକୁ ମୋହର, କାହିଁକି ମାଆକୁ ପାଖକୁ ମନେଇ କରିବି ସେଠି ଝାମେଲା, କରିବି ସେଠି ଝାମେଲା। ଏହି କଥା ଶୁଣି ବଡ଼ ପୁଅ ତାର, ଏହି କଥା ଶୁଣି ବଡ଼ ପୁଅ ତାର ସାନକୁ ବୁଝେଇ କୁହେ, କେମିତି କରିବି ସେବା ଯତ୍ନ ତାର ଯଦି ମୋ ପାଖରେ ରୁହେ। ତୁ କ'ଣ ଜାଣିନୁ ଭାଉଜ ତୋହର, ତୁ କ'ଣ ଜାଣିନୁ ଭାଉଜ ତୋହର ଅଟେ ଗୋଟେ ନାରୀ ନେତ୍ରୀ। ସେ ପାଇଁ ଘରକୁ ନୀତି ଆସୁଥାନ୍ତି କେତେ ନେତା ଆଉ ମନ୍ତ୍ରୀ, କେତେ ନେତା ଆଉ ମନ୍ତ୍ରୀ। ସେଠାରେ କେମିତି ମାଆକୁ ରଖିବି, ସେଠାରେ କେମିତି ମାଆକୁ ରଖିବି, ବେମାରିଆ ତାର ଦେହ। ସେମାନେ ଦେଖିକି କ'ଣ ଭାବିବେ, ତୁ ନିଜେ ଭାବିକି କହ, ତୁ ନିଜେ ଭାବିକି କହ। କେତେ କଳି ଆଉ ଝଗଡ଼ାର ପରେ, କେତେ କଳି ଆଉ ଝଗଡ଼ାର ପରେ ପାଳିତ କରନ୍ତି ସେହି। ୟା ପାଖେ 15 ତା ପାଖେ 15, ରଖନ୍ତି ପାଖରେ ନେଇ, ରଖନ୍ତି ପାଖରେ ନେଇ। ଏକତିରିଶିଆ ମାସ ଆସିଗଲେ, ଏକତିରିଶିଆ ମାସ ଆସିଗଲେ ଚିନ୍ତାଟା ବୁଢ଼ୀକୁ ଖାଏ। କେତେ ଦୁଃଖ ଆଉ କଷ୍ଟ ସିଏ ସହି, ଉପାସ ଭୋକରେ ରୁହେ, ଉପାସ ଭୋକରେ ରୁହେ। ଧନ୍ୟବାଦ।